ତୋର ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିଛି ରେ ପୁତ୍ର।
ଭାବିଥିଲି ପରେ ଦିନେ ନା ଦିନେ ତାହାକୁ ମଧ୍ୟ ଯୌତୁକ ସୂତ୍ର ଦେବାରୁ ମତେ ବଞ୍ଚିତ କରିଦେଲେ।
ନା ପୁତ୍ର, ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ଯେତେବେଳେ।
ହେ ପିତା, ଆପଣଙ୍କର ଏଇ ଆଦେଶ ଶିରୋଧାର୍ଯ୍ୟ।
ଏଇ ଦେଖ, ଭଗିନୀ ତୋର ଦିବ୍ୟ ପୁରୁଷକୁ ଲାଭ କରିଛି। ରତ୍ନ ଖଚିତ ମାଳିନୀ ବସେ ତାକୁ ନେଇ ତା ଛାତି ବସିଛି।
ସଦା ମନ ମଧ୍ୟେ କରୁଥିଲି ଚିନ୍ତା, କେତେବେଳେ ଆସିବ ସେହି ସୁବର୍ଣ୍ଣ ସମୟ, ସ୍ୱହସ୍ତରେ କନ୍ୟାଦାନ ଦେବି ମୋର ଆଲୋ ମା। ଆଉ ସେଇ ଦୁହିତା ନାମରେ
ଯାଉଛୁ ମା ତୋର ଶ୍ୱଶୁରାଳକୁ, ଯାରେ ମା। ଶୁଣ ଦେବକୀ, ସମୟ ତୁମ ହିଁ ଏକା ସାହା ଭରସା, ତାକୁ ଅର୍ଜନ କରିବ।
ଅବାକ୍ୟ ଶିରୋଧାର୍ଯ୍ୟ ପ୍ରତା।
ଚାଲ ତେବେ, ସେଇ ପାଟ ପାଲିଙ୍କିରେ ବସାଇ ନେଇଯିବି ମୁଁ। କିଏ ତୁହି? ଦେବକୀ, ଅକ୍ଷର ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ କେବେ ନୁହଁ। ସେଥିପାଇଁ ଭୟ ହେଉଥିଲି ଦେବକୀ ଏବଂ ବସୁଦେବଙ୍କୁ। ତାହେଲେ ସେଇ ଶୂନ୍ୟବାଣୀ।
ଶୂନ୍ୟବାଣୀ କେବେ ସତ୍ୟରେ ପରିଣତ ହୁଏ ରେ ପୁତ୍ର?
ଏଇ ଦେବକୀ, ତାରି ଅଷ୍ଟମ ଗର୍ଭର ସନ୍ତାନ କଂସ ବଂଶ କରିଯାଉ ଧ୍ୱଂସ। ଶୁଣ ପିତା।
କ୍ଷାନ୍ତ ହୁଅ ପୁତ୍ର କଂସ।
ବସନ୍ତକୁ ଯେ ଗର୍ଭରେ କରିବ ଧାରଣ, ରଖାଇ ଦେବୀ ତାଙ୍କୁ ତ୍ରିଭୁବନ ମଧ୍ୟେ।
ମୋର ରାଜସିଂହାସନରେ ଅଧିଷ୍ଠିତ ହେଉଥିବା ପର୍ଯ୍ୟନ୍ତ ତଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ।
ଆଜି ତ୍ରିପୁର ବିଜୟୀ ମହାରାଜା କଂସ ଦିଗ୍ବିଜୟ ଯାଇଥିଲା। ଦେବର୍ଷି ନାରଦଙ୍କର ସନ୍ଦେଶ ପାଇ ଛୁଟି ଆସିଲା ରାଜ ଦରବାରୀ। ଦେଖିଲା ଚାଲିଛି ସେଇଠି ବିବାହ କାର୍ଯ୍ୟକ୍ରମ, ଆନନ୍ଦ ମହୋତ୍ସବ। କ୍ରୋଧାନ୍ୱିତ ହୋଇ ତାହା ପିତା ଉଗ୍ରସେନଙ୍କ ଉପରେ ଲମ୍ଫ ପ୍ରଦାନ କରି ରାଜମୁକୁଟ ଛଡ଼ାଇ ଆଣି ନିଜେ ମହାରାଜା କଂସ ଭାବରେ ଅଭିଷିକ୍ତ ହେଲା। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର କାରଣ ହେଉଛି କିଲିକିଲା ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ମୋ ଉପରେ ହୋଇଥିଲା କ୍ରୋଧାନ୍ୱିତ, କିନ୍ତୁ ତା ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ। ରେ ପୁତ୍ର, ପିତା ଭାବରେ ପିତାର କର୍ତ୍ତବ୍ୟ ସମ୍ପାଦନ କରିଛି ଯେତେବେଳେ, ପୁତ୍ର ଭାବରେ ତୋ ଉପରେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିବି। ଏବଂ ହୀରା ନୀଳ ମୋତି ମାଣିକ୍ୟ ଖରା ଭଚିତ ସେଇ ପାଟ ପାଳିଙ୍କିରେ ଦେବକୀ ଆଉ ବସୁଦେବଙ୍କୁ ବସୁଦେବପୁରକୁ ନେଇଯିବା ପାଇଁ ଦେଇଥିଲି ମୁଁ ନିର୍ଦ୍ଦେଶ।